ସମବାୟ ସମିତିରେ କର୍ମଚାରୀମାନଙ୍କୁ ମାଡ଼ ମାରି ଅଫିସର ଜରୁରୀ ଫାଇଲପତ୍ର ଲୁଟି ନେବା ପରେ ଅଫିସରେ ପକାଇଲେ ତାଲା। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁରଠାରେ। ଘଟଣା ମୁତାବକ, ଗୋବିନ୍ଦପୁର ସମବାୟ ସମିତିରେ କର୍ମଚାରୀମାନେ କାମ କରୁଥିବା ବେଳେ ଜୁଆଣିଆ ପଞ୍ଚାୟତର ସରପଞ୍ଚଙ୍କ ସହ 10ରୁ ଉର୍ଦ୍ଧ୍ୱ ଯୁବକ ଆସି କାର୍ଯ୍ୟାଳୟରେ ଧସେଇ ପଶିଲେ ଏବଂ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେମାନଙ୍କୁ ମାଡ଼ ମାରି ଅଫିସର ଜରୁରୀ ଫାଇଲପତ୍ର ଲୁଟି ନେବା ପରେ ତାଲା ମାରି ଦେଇଥିଲେ। ଏହି ଘଟଣାକୁ ନେଇ ସମବାୟ ସଭାପତି ଓ ସମ୍ପାଦକ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
15-20 ମିନିଟ୍ ଥାଏ, ମୋ ପିଅନ ମୋତେ ଫୋନ୍ କଲା କି 15-20 ଜଣ ଜୁଆଣିଆ ଲୋକ ଆସିକି ଗୋବିନ୍ଦପୁର ଅଫିସ ଭିତରେ ପଶିକି କାଗଜପତ୍ର ନେଇ ଗୋବିନ୍ଦପୁର ଅଫିସରେ ତାଲା ପକାଇଛନ୍ତି। ମୁଁ ସେଠୁ କହିଲି, ତୁ ପ୍ରେସିଡେଣ୍ଟ ଜଣେଇଲୁ? କହିଲା, ହଁ ଜଣେଇଛି। ସେଠୁ ମୁଁ ପ୍ରେସିଡେଣ୍ଟକୁ ଫୋନ୍ କଲି। ପ୍ରେସିଡେଣ୍ଟ କହିଲେ, ତୁମେ ଆସ। ସେଠୁ ମୁଁ ଗାଡ଼ି ନେଇ ଗଲାବେଳକୁ ସତରେ ତାଲା ପଡ଼ିଛି, ତାଲା ପଡ଼ିଛି। ମୁଁ ସେଠୁ ପଚାରିବାରୁ ପ୍ରେସିଡେଣ୍ଟ ମୋତେ କହିଲେ କି ତୁମେ ଯାଅ ଆଳିରେ ଏଫଆଇଆର୍ ଦିଅ ଏବଂ ମୁଁ ଫାଣ୍ଡିରେ ଯାଇକି ଏଫଆଇଆର୍ ଦେଇଦେଉଛି। କ'ଣ ହେଇଥିଲା, ମୋତେ 3 ଦିନ ତଳେ ମୋତେ ଏଆର୍ ଅର୍ଡ଼ର କରିଥିଲେ ଜୁଆଣିଆ ଏବଂ ପେତପଡ଼ାର ଚାର୍ଜ ନେବା ପାଇଁ। ହାଇକୋର୍ଟ ବି ଅର୍ଡ଼ର କରିଥିଲେ ଏବଂ ଆମର SRCS Marani sir ମୋତେ ଲେଟର୍ ବି ଇସ୍ୟୁ କରିଛନ୍ତି ଚାର୍ଜ ନେବା ପାଇଁ। କାଲି ମୁଁ ଚାର୍ଜ ନେବାକୁ ଯିବା କଥା। କାଲି ଯେତେବେଳେ ଚାର୍ଜ ନେବାକୁ ମୁଁ ବାହାରିଲି, ଏକରେ DRCS ଅଫିସରେ ମିଟିଂ ଥିଲା, କିନ୍ତୁ ସାର୍ କହିଲେ ଆମେ ନହେଲେ 2ଟା ପରେ ତୁମେ ଯାଇ ଚାର୍ଜ ନେବ। ଜୁଆଣିଆରୁ ଫୋନ୍ କରିକି ଏଆର୍ଙ୍କୁ କୁହାଗଲା କି ଏଠିକି ଆସିଲେ ନିଆଁ ଜଳିବ, ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବୁ, କେଉଁ ସେକ୍ରେଟାରୀ ଚାର୍ଜ ନେବ ଆମେ ଦେଖିବୁ, ଏମିତି ସବୁ କହିଲେ। କହିଲା ପରେ ସେଠୁ କାଲି ସେଇଟା କ୍ୟାନସଲ୍ ହେଲା। ସେଇଟା କହିଲେ ଆଜି ପାଇଁ କହିଥିଲେ କରିବା ପାଇଁ। ସେ ଯେତେବେଳେ ଜାଣିଲେ ଯେ ଆଜି ଏ ପାଲା ହେଉଛି, ଶୂନଟାରେ ଅଫିସରେ ପଶିକି ମିଛ ସତ କହି ଅଫିସର କାଗଜପତ୍ର, କେଲିମିଟି, ରସିଦ ବହି, କ୍ୟାସ୍ ବୁକ୍ ଏବଂ ଆମର ଚାର୍ଜ କ୍ରିଏସନ୍ ଫାଇଲ୍ ଆକୁ ଗୋଟେ ଅଖା ପଡ଼ିଥିଲା, ଅଖା ଭିତରେ ପୂରେଇ ନେଇଗଲେ।
ଅପରପକ୍ଷରେ ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିବା ପ୍ରକାଶ କରି ପଲଟା ଅଭିଯୋଗ କରିଛନ୍ତି।
ସେ ବିଷୟରେ ଆଜ୍ଞା ମୁଁ କହିପାରିବିନି, ମୁଁ ଜାଗା ଉପରେ ଯାଇନି। ଆପଣ ବେଟର ହବ ସେ ଯେଉଁ ସମବାୟ ସମିତି ଗୋବିନ୍ଦପୁର, ଆପଣ ଯାଇ ନିଜେ ଇନକ୍ୱାରି ରିପୋର୍ଟ ନିଅନ୍ତୁ।
ତାଲା ପକେଇ।
ସେ ବିଷୟ ମୁଁ ଯାଇନି ନା ଜାଣିନି। ଆପଣ
ଏ ବାବଦରେ ଆପଣଙ୍କର ଅଭିଯୋଗ?
ହଁ, ମୋ ନାଁରେ ଅଭିଯୋଗ ହେଇଛି। ଅଭିଯୋଗଟା ତ ସମସ୍ତେ ସମସ୍ତେ କରିପାରିବେ। ଆପଣ ସବୁଠାରୁ ଭଲ ହବ ସେ ଟ୍ୟାକ୍ସକୁ ଯାଆନ୍ତୁ। ଟ୍ୟାକ୍ସରେ ମୁଁ ଶୁଣିଛି ତିନି ଜଣ ଷ୍ଟାଫ୍ ଥିଲେ।
ଆପଣ ଲୋକ ଲଗେଇ ତାଙ୍କୁ ମାଡ଼ ମାରିଛନ୍ତି ଏବଂ
ଆପଣ ସେ ଜାଗା ଉପରକୁ ଯାଆନ୍ତୁ, ତିନି ଜଣ ଷ୍ଟାଫ୍ ସେଠି ଅଛନ୍ତି, ଷ୍ଟାଫଙ୍କୁ ପଚାରନ୍ତୁ, ସତ୍ୟାସତ୍ୟ ଆପଣମାନେ ନିଜେ ଜାଣିପାରିବେ ମିଡ଼ିଆ।
ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।